ସରପଞ୍ଚଙ୍କୁ ଅଭିଯୋଗ କଲେ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ବହି ପାଇନଥିବାର ମଧ୍ୟ କଲେ ଅଭିଯୋଗ। ଦୁଇଟି ଶିକ୍ଷକରେ ଚାଲିଛି ଆବାସିକ ବିଦ୍ୟାଳୟର ପାଠପଢ଼ା। ସରକାର ଆବାସିକ ବିଦ୍ୟାଳୟମାନଙ୍କୁ ସମସ୍ତ ସୁବିଧା ତଥା ଖାଇବା, ରହିବା, ପିନ୍ଧିବା ଓ ପଢ଼ିବା ପାଇଁ ସୁବିଧା ଯୋଗାଇ ଦେଉଥିବା ବେଳେ ଏଠି ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ନେଇ ଜଣାଇଲେ ସରପଞ୍ଚଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଆବାସିକ ସେବାଶ୍ରମରେ ସବୁବେଳେ କିଛି ନା କିଛି ଘଟଣାକୁ ନେଇ ବାଦ ବିବାଦ ଉପୁଜୁଥିବା ବେଳେ ଏବେ ପୁଣି ଚର୍ଚ୍ଚାକୁ ଆସିଛି ତିଖିରି ଆବାସିକ ସେବାଶ୍ରମରେ ବିଭିନ୍ନ ପ୍ରାନ୍ତରୁ ଗରିବ, ଅସହାୟ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ବାପା ମାଆମାନେ ପିଲାମାନଙ୍କୁ ପାଠପଢ଼ା ପାଇଁ ଛାଡ଼ିଥିବା ବେଳେ ସ୍କୁଲର ବା ମ୍ୟାଡ଼ାମମାନେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀ ହୋଇଥିବାରୁ ହଇରାଣ ହରକତ କରିବା ସହିତ ଅଣଦେଖା କରୁଥିବା ନେଇ ଅଭିଯୋଗ କରିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ। ଆଜି ଅଭିଭାବକ ଓ ଶିକ୍ଷକମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ସ୍ଥାନୀୟ ଅଭିଭାବକମାନଙ୍କର ଦେଖା ନଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା ଅଭିଭାବକମାନେ ଯୋଗ ଦେଇଥିଲେ। ପିଲାମାନଙ୍କର ଭଲମନ୍ଦ ବୁଝି ଦୁଃଖ ପ୍ରକାଶ କରିଥିଲେ। ପାଠ ପଢ଼ିବା ପାଇଁ ବହି ନାହିଁ, ପିଲାମାନେ ଭୟଭୀତ ହୋଇ ରହୁଛନ୍ତି। ଦେହ ଖରାପ ହେଲେ ଔଷଧ ଦେବା ପାଇଁ ଅନେକ କଥା କହୁଛନ୍ତି। ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠ ପଢ଼ାଇବା ତ ଦୂରର କଥା, ମ୍ୟାଡ଼ାମମାନେ ଗୋଟିଏ ଘରେ ପୁରାଇ ଜଗି ରହୁଛନ୍ତି। ଏନେଇ ପିଲାମାନେ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ନିଜର ଖୋଦ୍ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କୁହନ୍ତି, ଛାତ୍ରଛାତ୍ରୀମାନେ ଆମକୁ କେବେ ଅଭିଯୋଗ କରିନାହାନ୍ତି। ଏହି ଅଭିଯୋଗ ଶୁଣିଲା ପରେ ତାଙ୍କୁ ବା ମ୍ୟାଡ଼ାମଙ୍କୁ ତାଗିଦ କରାଯିବା ସହ ପୁନର୍ବାର ଏଭଳି ଅଭିଯୋଗ ଆସିବ ନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
କୌଣସି ସୁବିଧା ନାହିଁ।
ପାଇଁ ଆମ ପାଖରେ ବହି ନାହିଁ। ମାଷ୍ଟରମାନେ ଆମକୁ ବହୁତ ଖରାପ ଭାଷାରେ ଗାଳି ଦେଉଛନ୍ତି। ମେଡ଼ିସିନ ଖାଇବାକୁ ଗଲେ ଆମକୁ କହୁଛନ୍ତି କ'ଣ ଘରେ କିଛି ହେଉନି, ଏଠି ଆସିକି ଖାଲି ତୁମର ସବୁ ଅଛି।
ଏ ସାର୍ମାନେ କହୁଛନ୍ତି ଆଜ୍ଞା? ହଁ, ମାଷ୍ଟରମାନେ କହୁଛନ୍ତି।
ଶିକ୍ଷକ ସମ୍ମିଳନୀ।
ଆଜି ସମୟ ଯେଉଁ ଶିକ୍ଷକ କ'ଣ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା?
ଆଲୋଚନା ହେଲା ପିଲାଙ୍କର କ'ଣ କେମିତି ପାଠ ପଢ଼ା ଭଲ ମନ୍ଦ। ପିଲାଙ୍କର ଦେଖିଲା ବେଳକୁ କୌଣସି ପିଲାଙ୍କର ଗାର୍ଡ଼ିଆନ୍ ବି ସେ ଆସିଛନ୍ତି। ପିଲାଙ୍କର ପାଠ ବି ସେମିତି ନାହିଁ କୌଣସି ନାହିଁ। ପିଲା ବି ବହୁତ ବୁଲୁଛନ୍ତି। ସାର୍ମାନଙ୍କୁ ପଚାରିଲେ ପିଲା ଗାର୍ଡ଼ିଆନ୍, ସାର୍ ନାହାନ୍ତି, ସାର୍ ନାହାନ୍ତି, ଦୁଇଟା ତିନିଟା ସାର୍, ଆମେ କ'ଣ କରିବୁ? ପାଠର ଆଜ୍ଞା ନାଁ ସାଙ୍ଗେ ନାହିଁ, ପାଠର ତ କୌଣସି ନାହିଁ ଆଉ।
ଆପଣଙ୍କର ଗାଁ ଏଇଟା, ଆପଣ ଆବାସିକ ଏଇଠି?
ଆଜ୍ଞା, ଆମେ ଥରେ ଆସିଥିଲୁ ସ୍କୁଲକୁ, ସାର୍ ଗାର୍ଡ଼ିଆନ୍ ହିସାବରେ ପଚାରିଲୁ ସାର୍ଙ୍କୁ। ସାର୍ କହିଲେ, ଆଜ୍ଞା କ'ଣ ଗେଟ୍ ସେପଟ ଖୋଲିଛନ୍ତି ନା, ଚୋର ଆସିଲେ ଏପଟରେ ବାହାରିଯିବେ, ଆମେ ଏପଟରେ ବାହାରିବୁ, ସେଇଥିପାଇଁ ଆମେ ଏପଟ ଆଡ଼ ଗୋଟେ ଗେଟ୍ ବାଟ ଖୋଲିଛୁ। ସାର୍ ମୋତେ କୋଶ୍ଚିନ୍ କଲେ।
ଆପଣ ଅନୁଭବ କରୁଛନ୍ତି ସ୍କୁଲ ଠିକ୍ ଢଙ୍ଗରେ ଚାଲିଛି ନା କିଛି?
ଠିକ୍ ଢଙ୍ଗରେ ଆଜ୍ଞା ଟୋଟାଲ୍ ନାହିଁ। ପିଲା ତ ପାଠ ପଢ଼ି ପାରୁନାହାନ୍ତି, ଆଉ ଢଙ୍ଗରେ କେମିତି ଆଜ୍ଞା ଚାଲିବ?
ଏ ଯେଉଁ ମାନେ
ଆଜ୍ଞା, ଯେଉଁମାନେ ବଡ଼ ଲୋକ ତାଙ୍କ କଥା ସାର୍ ମାନେ ଶୁଣିବେ। ଯେଉଁମାନେ ମୂଲିଆ ଖଟିକିଆ ଲୋକ ଯଦି ଆସିକି ଗୁହାରି କଲେ ତାଙ୍କ କଥା ସାର୍ ଶୁଣିବେନି, ଆଡ଼େଇ ଦେଇଯିବେ।
ବହୁତ ବହୁତ ଦୂର ଦୂରାନ୍ତରୁ ପିଲା ଆସିଛନ୍ତି, ଡୁବୁରି, କେଉଁଝର ଆସିଛନ୍ତି। ସେ ପିଲାମାନେ କେମିତି କ'ଣ ସାର୍ ବ୍ୟବହାର କରୁଛନ୍ତି?
ସେ ପିଲାମାନଙ୍କୁ ପଚାରିଲେ ସେ ପିଲାମାନଙ୍କର କହୁଛନ୍ତି, ସାର୍ ଆମକୁ ଗାଳି ଦେଉଛନ୍ତି, ଆଉ ପାଠର ନାଁ ଜାଗାରେ ଆମେ ଟିକେ ଖେଳିବାକୁ ଛାଡ଼ୁନାହାନ୍ତି, ଆଉ ଟିଭି ଦେଖାଉନାହାନ୍ତି, ଆଉ ମାସକୁ ଗୋଟାଏ ଲେଖା ସାବୁନ ପିଲାମାନେ ବି କହୁଛନ୍ତି। ଆଉ ଖାଇବା ପିଇବାଙ୍କର ସାର୍ ଯାହା ଯେଉଁ ଟାଇମ୍ରେ କ'ଣ ମିଳୁଥିବ, ଆମେ ସାର୍ କହୁଛନ୍ତି ନା ସାର୍ କେଉଁଦିନ ଭଲ ଦେଉଛନ୍ତି, କେଉଁ ଖରାପ ଦେଉଛନ୍ତି, ଏମିତି ଆଉ।
ଖାଇବା ପିଇବା କ'ଣ? ସରକାର ଆବାସିକ ସ୍କୁଲ ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଏ ଯେଉଁ
କୌଣସି ସୁବିଧା ସାର୍ ଏଠି ନାହିଁ।
ଅଭିଯୋଗ ପରିଚୟ ଦେବେ।
ନମସ୍କାର, ମୁଁ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା।
ଆଜି ଏ ଯେଉଁ ଆବାସିକ ସ୍କୁଲ କ'ଣ ପାଇଁ ଆସିଥିଲେ?
ଆବାସିକ ଆଜି ସ୍କୁଲ ସାମ୍ନାରେ ବହୁତ ଗୁଡ଼ିଏ ଗାଡ଼ି ଲାଗିଥିଲା, ତ ମୋତେ କାହିଁ ଟିକେ ଡାଉଟ୍ ହେଲା। ତ ମୁଁ ଏପଟେ ଅଫିସ୍ ଯାଉଥିଲି, ତ ଭିତରେ ଆସି ଦେଖିଲି କି ଆଜି ପ୍ୟାରେଣ୍ଟସ୍ମାନଙ୍କ ମିଟିଂ ଡକାହେଇଛି। ଆଉ ଆଜି ମିଟିଂରେ ବାହାରୁ ଯେତିକ ଆମର ST ପିଲା ପଢ଼ୁଛନ୍ତି, SC ST ପିଲା, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଲୋକାଲ୍ ପ୍ୟାରେଣ୍ଟସ୍ ଜମା ବି ନାହାନ୍ତି। ତ ମୁଁ ମିଟିଂରେ ବସିଲି, ସବୁ ପ୍ରକାର ଆଲୋଚନା ହେଲା। ତ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ଅଭିଯୋଗ ରହିଲା କି ପଞ୍ଚମ ଶ୍ରେଣୀ ପିଲାଙ୍କୁ ଟୋଟାଲି ବି ବହି ମିଳିନି। ସେଇଟା ହେଡ଼ମାଷ୍ଟରଙ୍କୁ ନେଇକି ମୁଁ କୋଶ୍ଚିନ୍ କରିଥିଲି କି ସାର୍, ବହି କ'ଣ ପାଇଁ ଦିଆଯାଇନି? ସାର୍ଙ୍କ କହିବା କଥା କି 10 ସେଟ୍ ଆମ ପାଖକୁ ଆସି ବହି ପହଞ୍ଚିଥିଲା, ଆଉ ଲୋକାଲ୍ ଲୋକ ହାଲା କରିବାରୁ ଆମେ ସବୁ ଯାକ ବହି ବାଣ୍ଟି ଦେଇଥିଲୁ। ସେଠି ହେଡ଼ମାଷ୍ଟରଙ୍କର ମୋର ବି ଯୁକ୍ତି ହେଇଥିଲା, ଯଦି ବି 10 ସେଟ୍ ଆସିଥିଲା, ଆପଣ SC ପିଲାଙ୍କୁ 5 ସେଟ୍ ଦେଇଥାନ୍ତେ, ବାହାର ପିଲାଙ୍କୁ 5 ସେଟ୍ ଦେଇଥାନ୍ତେ। ଏମାନେ ଏତେ ଦୂରରୁ ପାଠ ପଢ଼ିବାକୁ ଆସୁଛନ୍ତି, ଏମାନଙ୍କୁ ଟୋଟାଲି ବହି ଦେଲେନି, ସେମାନେ କେମିତି ପଢ଼ିବେ? ନା, ଆମକୁ ଗଭର୍ଣ୍ଣମେଣ୍ଟ ବହି ଦେଉନି, ଆମେ କେମିତି କ'ଣ କରିବୁ? ମୁଁ କହିଲି, ସେଇଟା ବହି ଆଣିବା ଦାୟିତ୍ୱ କାହାର? ନା, ଆପଣ ଯାଇକି କହିକି ଆଣୁନାହାନ୍ତି। ମୋ ସାଙ୍ଗରେ ହେଡ଼ମାଷ୍ଟର ବହୁତ ଯୁକ୍ତି କରିଥିଲେ। ତାପରେ ଛୁଆଙ୍କ ସହିତ ମୁଁ ମଝିରେ ମଝିରେ ଆସେ, ମିଶେ, ତାଙ୍କର ଭଲ ମନ୍ଦ ଖବର ବୁଝେ। ମୁଁ ଯେତିକି ଆସି ଫିଲ୍ କଲି କି ଛୁଆମାନେ ବହୁତ ଡରି ଡରି ରହୁଛନ୍ତି। ତାପରେ ସେମାନଙ୍କ ସହିତ ଫ୍ରେଣ୍ଡଲି ମିଶିଲି, ସେମାନଙ୍କୁ ପ୍ୟାରେଣ୍ଟସ୍ଙ୍କ ସାମ୍ନାସାମ୍ନି କଲି। ମୁଁ କହିଲି, ଯାହା ବି ପ୍ରୋବ୍ଲେମ୍ ପ୍ୟାରେଣ୍ଟସ୍ମାନଙ୍କୁ କହିଲେ ଆମ ଯାକେ ପହଞ୍ଚିବ। ତାପରେ ସେମାନଙ୍କର ସାହସ ହେଲା। ସେମାନେ ଆଜି ଲିଖିତ ଅଭିଯୋଗ ମୋତେ କରିଛନ୍ତି କି ଆମର ବହି ଆମକୁ ପଢ଼ିବା ପାଇଁ ପାଉନୁ, ଆଉ ଆମର ଲେଡ଼ିଜ୍ ଟଏଲେଟ୍ ଯେଉଁଟା ଅଛି ସେଇଟା ୟୁଜ୍ କଲା ବେଳକୁ ଆମକୁ ଗାଳି କରୁଛନ୍ତି, ମେଡ଼ିସିନ ପାଇଁ ବି ପ୍ରୋବ୍ଲେମ୍ ହେଉଛି।
ଆଉ CCTV ଦୀର୍ଘ ଦିନ ଧରି ଖରାପ ପଡ଼ିଛି। ଯେହେତୁ ସେମାନେ ଆବାଜ ଉଠେଇଲା ବେଳକୁ ସେମାନଙ୍କୁ ଏମାନେ ଗାଳି ଗୁଲଜ କରୁଛନ୍ତି, SC ପିଲା ST ପିଲା ବୋଲି ବି ଗାଳି କରୁଛନ୍ତି। ଆଉ ଆମର ଯେଉଁ ତାଙ୍କର ଦିଦି ଯିଏ ଅଛନ୍ତି, ୱାର୍ଡ଼େନ୍ ଯିଏ ଅଛନ୍ତି, ମୁଁ ଯେତେବେଳେ ବି ପିଲାଙ୍କ ସହିତ ଆସି ମିଶେ, ତା ପର ଷ୍ଟେପ୍ରେ ଆସି ପିଲା ମୋତେ କହିବେ କି ଆପଣ ଆସିଥିଲେ, ଆମ ସହିତ କଥା ହେଉଥିଲେ, ଆମ ଦିଦି ଆମକୁ ପଚାରୁଥିଲେ, ତାଙ୍କ ସହିତ କ'ଣ ପାଇଁ କଥା ହେଉଛ, ତାଙ୍କୁ କ'ଣ ସବୁ ପାଇଁ କହୁଛ। ତ ମୋତେ ଲାଗିଲା କି ଯେଉଁ ଅନ୍ୟାୟ ଅନୀତି ହେଉଛି ସ୍କୁଲରେ, ବାହାର ପିଲାମାନେ ତାଙ୍କ ବାପା ମା' ବିଶ୍ୱାସ କରି ଆଣି ଛାଡ଼ିଛନ୍ତି ଆମ ପାଖରେ ପଢ଼ିବାକୁ। ଯେହେତୁ ଏଇଟା ମୋ ପଞ୍ଚାୟତ, ମୁଁ ସେଇଟା କେମିତି ଛୁଆମାନେ ସୁରକ୍ଷାରେ ରହିବେ, କେମିତି ସୁଚାରୁ ରୂପେ ପାଠ ପଢ଼ିବେ, ତ ସେଇଟା ହେଉଛି ମୋ ଦାୟିତ୍ୱ। ଆଜି ପିଲାମାନେ ମୋତେ ସବୁଠୁ ବଡ଼ ପ୍ରମାଣ ପିଲାମାନେ ଲେଖିକି ଜଣାଇଛନ୍ତି। ତ ମୁଁ ଚାହୁଁଛି ଆ ବାବଦରେ ଯେଉଁଠିକି ବି ମୁଁ ଫରୱାର୍ଡ଼ କରିବି ଲେଟରଟା, ତ କଡ଼ାରୁ କଡ଼ା ଅନୁଷ୍ଠାନ ନିଆଯାଉ। ଯେହେତୁ ଛୁଆମାନେ ଆମ ଭବିଷ୍ୟତ, ଆମକୁ ଭରସା କରି ଆମ ପଞ୍ଚାୟତକୁ ପାଠ ପଢ଼ି ଆସୁଛନ୍ତି। ଧନ୍ୟବାଦ।